ବିଧାୟକଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ବିକାଶ। ଦର୍ଶକ ବନ୍ଧୁ, ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷରେ ଅନେକ ଆଖି ଦୃଶିଆ ବିକାଶ ହୋଇଛି, ଯାହାର ମଙ୍ଗ ଧରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ସବୁ ବାଦ ବିବାଦକୁ ପଛରେ ପକାଇ ଗାଁଠୁ ସହର ଉନ୍ନତିକରଣ ଚିନ୍ତାରେ ଲାଗି ପଡ଼ିଛନ୍ତି ବିଧାୟକ। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ପଞ୍ଚାୟତର ରୂପାନ୍ତରୀକରଣ କଥା କୁହନ୍ତୁ କି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ କଥା, ସବୁଠି ବିଧାୟକ ନିଜେ ଯାଆନ୍ତି, ନବୀନ ସରକାରକୁ ଅବଗତ କରନ୍ତି ଓ ପରେ ପ୍ରତିଫଳନ ସ୍ୱରୂପ କାର୍ଯ୍ୟଟିଏ ଅନୁମୋଦନ ହୁଏ। ତେବେ ବିଧାୟକଙ୍କର ଏହି ପ୍ରଚେଷ୍ଟା ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତକୁ ଦେଇଛି ନୂଆ ରୂପରେଖ। ଆମେ ପହଞ୍ଚିଥିଲୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବହୁଦରଡ଼ା ପଞ୍ଚାୟତଠାରେ। ସେଠାକାର ବିଦ୍ୟାଳୟ, ମନ୍ଦିର, ରାସ୍ତା, ପୋଖରୀ, ପାର୍କ, କଲ୍ୟାଣ ମଣ୍ଡପ, ଲକ୍ଷ୍ମୀ ବସଷ୍ଟପ୍ ସବୁଠି ଉନ୍ନତିମୂଳକ କାର୍ଯ୍ୟ ଦେଖିବାକୁ ମିଳିଛି। ଆଉ ତାହା ହୋଇପାରିଛି ବିଗତ 5 ବର୍ଷ ଭିତରେ, ଆଉ ତାହା ପୁଣି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବହୁଦରଡ଼ାବାସୀ।
ମାନସ କୁମାର ସାମଲ, ବହୁଦରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ ଆପଣଙ୍କ ପଞ୍ଚାୟତ ଯେଉଁ କାର୍ଯ୍ୟ ହେଇଛି?
ଆମ ପଞ୍ଚାୟତର ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଆସିବା ପରଠାରୁ ବହୁବିଧି ଯୋଜନାର କାର୍ଯ୍ୟ ହେଇଛି। ବିଶେଷ କରି ପ୍ରଥମତଃ ଶିକ୍ଷାକୁ ଯିବା, ଶିକ୍ଷା କ୍ଷେତ୍ରରେ ଆମ ବହୁଦରଡ଼ା ନୋଡ଼ାଲ ହାଇସ୍କୁଲର ରୂପାନ୍ତରୀକରଣ ହେଇଛି। ତା ସହିତ ଆମର ଯେଉଁ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାର ବି କାର୍ଯ୍ୟ ହେଇଛି ଏବଂ ରାସ୍ତାଘାଟ ଆମର ଯେଉଁ ବହୁଦରଡ଼ାରୁ ଖାନାବାଡ଼ି PMJSY road, ଏହାର ବି କାମ ସରିଯାଇଛି।
ତେବେ ବହୁଦରଡ଼ା ପଞ୍ଚାୟତ ପରେ ଆମେ ପହଞ୍ଚିଥିଲୁ କାଉପୁର ପଞ୍ଚାୟତରେ ଦେଖିବା ପାଇଁ କ'ଣ ହୋଇଛି ବିକାଶ। ସେଠି ମଧ୍ୟ ସେହି ପଞ୍ଚାୟତର ସିରାପୁର ବିଦ୍ୟାଳୟର 5ଟି କାର୍ଯ୍ୟ ଦେଖି ଆଖି ଲାଖି ଯାଇଥିଲା, କାରଣ କାର୍ଯ୍ୟ ବହୁ ଉଚ୍ଚ କୋଟିର ଥିଲା। ତତ୍ପରେ ମନ୍ଦିର କାର୍ଯ୍ୟ ସାଙ୍ଗକୁ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ବିକାଶ ହେଇଛି ଆମ ପଞ୍ଚାୟତର, ଅନେକ ବିଷୟ ବିକାଶ ହେଇଛି। ସଞ୍ଜୀବ ମଲ୍ଲିକ ଆସିଲା ପରେ ଅନେକ ବିକାଶ ହେଇଛି।
କ'ଣ କ'ଣ ହେଇଛି?
5ଟି ସ୍କୁଲ ହେଇଛି, ରୋଡ଼ କମ୍ୟୁନିକେସନର ସବୁ ସୁବିଧା ହେଇଛି। ଆଉ ଆମେ ବି ଚାଉଳ ଫାଉଳ ଭଲ ମନ୍ଦ ସବୁ କ୍ଷେତ୍ରରେ ଆମର ଢେର ଉନ୍ନତି ହେଇଛି। କେଉଁଟା ହେଇନି, ସବୁ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, thank you, very good, okay, ବହୁତ କାମ ହେଇଛି।
ପରେ ପରେ ଆମେ ପହଞ୍ଚିଥିଲୁ ଦୈସିଂ ପଞ୍ଚାୟତରେ। ସେଠାକାର 5ଟି ସ୍କୁଲର କାର୍ଯ୍ୟ, ରାମ ମନ୍ଦିର କାର୍ଯ୍ୟ, ମହାବିଦ୍ୟାଳୟର କାର୍ଯ୍ୟ ମଧ୍ୟ ବେଶ ପ୍ରଶଂସିତ, ଯାହାକୁ ବଖାଣିଛନ୍ତି ସ୍ଥାନୀୟ ଦୈସିଂବାସୀ। ଆଉ କହିଛନ୍ତି, ବିଧାୟକ ସଞ୍ଜୀବ ମଲ୍ଲିକ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ଏହି 5 ବର୍ଷ ମଧ୍ୟରେ ତାଙ୍କ ସମୟରେ ଅନେକ କାର୍ଯ୍ୟ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଦୈସିଂ ବାସିନ୍ଦା।
ଦିଲ୍ଲୀପ କୁମାର ସିଂ, ଭୀମପୁର ଦୈସିଂ ପଞ୍ଚାୟତ।
କ'ଣ କହିବେ, ବିଗତ 5 ବର୍ଷ ଭିତରେ ବିକାଶମୂଳକ କାର୍ଯ୍ୟ ଆପଣଙ୍କ କ'ଣ କ'ଣ ହେଇଛି?
ବହୁତ ହେଇଛି, ବହୁତ ବିକାଶ ହେଇଛି। ଆମର ଭଦ୍ରକ ଯେଉଁ MLA ଆମର ସଞ୍ଜୀବ ବାବୁ ଅଛନ୍ତି, ସଞ୍ଜୀବ ମଲ୍ଲିକ, ସେ ବହୁତ କାମ କରେଇଛନ୍ତି, ଆମକୁ ବି ବହୁତ କାମ ଦେଇଛନ୍ତି। ଏକରେ ହେଉଛି ଆମର ରାମ ମନ୍ଦିର, ସ୍କୁଲ, ଆମର ଖରାଖିଆ ମହାଦେବ, KKR college, ଏଗୁଡ଼ା ସବୁ ଉନ୍ନତିମୂଳକ କାମ ହେଇଛି। ନବୀନ ପଟ୍ଟନାୟକଙ୍କୁ ହେଉଛି ପ୍ରଚେଷ୍ଟାରେ ସଞ୍ଜୀବ ମଲ୍ଲିକଙ୍କ ମାନେ ଇଏର ବହୁତ ଜିନିଷ ହେଇଛି, ଆଉ ସେଟା କହିହେବନି, ମାନେ ଭାଷାର କହିହେବନି।
ଶେଷରେ ଆମେ ପହଞ୍ଚିଥିଲୁ ଗେଲଟୁଆ ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ ସବୁଠୁ ସୁନ୍ଦର ଏବଂ ମନମୁଗ୍ଧକର କାର୍ଯ୍ୟ ଥିଲା ଗେଲଟୁଆ ଉଚ୍ଚ ବିଦ୍ୟାଳୟର 5ଟି କାର୍ଯ୍ୟ ସାଙ୍ଗକୁ ଫୁଲ ବଗିଚା। ଉକ୍ତ ପଞ୍ଚାୟତର ଅନେକ ଉନ୍ନତିକରଣ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ମନ୍ଦିର କାର୍ଯ୍ୟ ଚାଲୁ ରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିବା ସହ ବିଧାୟକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗେଲଟୁଆ ବାସିନ୍ଦା।
ମୋ ନାଁ ଉପେନ୍ଦ୍ର ପଣ୍ଡା, ଆମ ଗେଲଟିଆ ପଞ୍ଚାୟତର ବାସିନ୍ଦା ଅଟୁ।
କ'ଣ କହିବେ ଆଜ୍ଞା, 5 ବର୍ଷ ଭିତରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆଜ୍ଞା, 5 ବର୍ଷ ଭିତରେ ବହୁତ ବିକାଶମୂଳକ କାମ ହେଇଛି। ମାନ୍ୟବର ବିଧାୟକ ଯେଉଁ ସଞ୍ଜୀବ ମଲ୍ଲିକଙ୍କ ଅବଦାନ, ଆଜି ଆମ ଗ୍ରାମର ଏଇ ଯେଉଁ ସ୍କୁଲ ଅଛି, ଆପଣ ଦେଖୁଛନ୍ତି ଉଦୟ ନାରାୟଣ ହାଇସ୍କୁଲ, ୟା ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ଏବେ ପୁରା ମଡ଼େଲିଂ ଚେଞ୍ଜ ହେଇକି ପୁରା ବହୁତ ଡେଭଲପମେଣ୍ଟ କାମ ହେଇଛି ଆଜ୍ଞା। ତାପରେ ଯେଉଁ ପ୍ରତ୍ୟେକ ମନ୍ଦିର ଅନୁଷ୍ଠାନକୁ 25 ଲକ୍ଷ ଟଙ୍କା ଅବଦାନ ଦେଇଛନ୍ତି ମାନ୍ୟବର ବିଧାୟକ ଆମକୁ। ଆହୁରି ବି କାମ ପ୍ରୋଜେକ୍ଟ ବହୁତ କାର୍ଯ୍ୟ ହେଉଛି। ତେଣୁକରି ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ। ସିଏ ବି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଟିକଟ ପାଆନ୍ତୁ, ବହୁ ସଂଖ୍ୟାରେ ବି ଜୟଯୁକ୍ତ।
ତେବେ ଦର୍ଶକ ବନ୍ଧୁ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ଅନେକ ଉନ୍ନତିକରଣ କାର୍ଯ୍ୟକୁ ସଫଳ ରୂପାୟନ କରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଆଉ ଏକଥା ଆମେ କହୁନୁ, ଏକଥା କହିଛନ୍ତି ପଞ୍ଚାୟତର ବାସିନ୍ଦା ଓ ଉନ୍ନତିମୂଳକ କାର୍ଯ୍ୟର ପ୍ରକୃତ ଛବି। ରିପୋର୍ଟ,